ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମକେନ୍ଦ୍ର ଶିକ୍ଷକଙ୍କ କମାଲ। କରୋନାକୁ ମାତ୍ ଦେବାକୁ ନୂଆ ଢଙ୍ଗରେ ପ୍ରସ୍ତୁତ କରିଛନ୍ତି ୟୁ.ଭି.ସି ସୋଲ୍ ସାନିଟାଇଜ୍ ମେସିନ୍। ମାତ୍ର 9 ସେକେଣ୍ଡରେ ଜୋତା ହୋଇପାରିବ ସାନିଟାଇଜ୍। 1 ଲକ୍ଷ ସାନିଟାଇଜ୍ ମେସିନ୍ ପ୍ରସ୍ତୁତ ପାଇଁ ପ୍ରଶିକ୍ଷଣ ଲକ୍ଷ୍ୟ ରଖିଥିବା କହିଛନ୍ତି ଅନୁଷ୍ଠାନ କର୍ତ୍ତୃପକ୍ଷ।
ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ନିଆରା ପ୍ରୟାସ। ଅନୁଷ୍ଠାନର କର୍ମଚାରୀ ପ୍ରସ୍ତୁତ କରିଛନ୍ତି ୟୁ.ଭି.ସି ସୋଲ୍ ସାନିଟାଇଜ୍ ମେସିନ୍। ମେସିନ୍ ଉପରେ ଠିଆ ହେବାର 9 ସେକେଣ୍ଡ ମଧ୍ୟରେ ଜୋତା ସାନିଟାଇଜ୍ ହେବା ସହିତ ଭୂତାଣୁ ନଷ୍ଟ ହେବେ। ଷ୍ଟିଲ୍ ସରଞ୍ଜାମ, ଇଲେକ୍ଟ୍ରୋନିକ୍ସ ଉପକରଣରେ ଏଭଳି ମେସିନ୍କୁ ପ୍ରସ୍ତୁତ କରାଯାଇଛି। ଏହାକୁ ପ୍ରସ୍ତୁତ କରିବାକୁ 10 ଦିନ ସମୟ ଲାଗିଥିବା ବେଳେ 9000 ଟଙ୍କା ଖର୍ଚ୍ଚ ହୋଇଛି। କରୋନାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ଏଭଳି ମେସିନ୍ ପ୍ରସ୍ତୁତ କରାଯାଇଥିବା କହିଛନ୍ତି ଅନୁଷ୍ଠାନର କର୍ମଚାରୀ।
ଏଇଟା ଆମେ 9 ସେକେଣ୍ଡ ଟାଇମ୍ ଦେଇଛୁ ସାର୍। ଏଥିରେ ଆମର ଗୋଟେ ଇଲେକ୍ଟ୍ରୋନିକ୍ସ ଅର୍ଡ଼ିନୋ କିଟ୍ ୟୁଜ୍ ହେଉଛି, ଯେଉଁଟାକି ସେନ୍ସର ଭଳିଆ କାମ କରୁଛି। ସେ କାମ କରିବା ଦ୍ୱାରା କ'ଣ ହେଉଛି ନା, ଆପଣ ଯେତେବେଳେ ପାଦ ରଖିବେ, ସେ ସେନ୍ସନିଂ କିଛି ଗୋଟେ ଜିନିଷର ଆଟମ୍ର ସେନ୍ସନିଂ ପାଇଲେ ସେ ଚାଲୁ ହେବ। ସେଇଟା 9 ସେକେଣ୍ଡ ପାଇଁ ଚାଲିବ। 9 ସେକେଣ୍ଡ ପରେ ସେ ଗୋଟେ ବଜର ଆମର ଅଛି, ବଜରଟା ବାଜିଲେ ଆପଣ ଜାଣିଲେ ଯେ ଆପଣଙ୍କର ଟାଇମ୍ ଆଉଟ୍। ତାପରେ ଆପଣ ଆଉଥରେ ବି ତାର ଅଛି ଗୋଟେ 5 ସେକେଣ୍ଡ ପରେ ବି ଆପଣ ଆଉଥରେ ପୁଣି ସେଇଟା କଣ୍ଟିନ୍ୟୁ କରିପାରିବେ।
କୋଭିଡ଼-19 ମହା ମାରାତ୍ମକ ଯେଉଁ ଚାଲିଛି, ସାରା ବିଶ୍ୱରେ ଚାଲିଛି, ତାକୁ ଆୟତ୍ତ କରିବାଟା ବହୁତ କଷ୍ଟକର ହେଇଯାଉଛି। ସେଇଗୁଡ଼ିକୁ ବର୍ତ୍ତମାନ ବ୍ୟାଖ୍ୟା କରିକି ଦେଖାଲା ଯେ ବିଭିନ୍ନ ମାଧ୍ୟମରେ ଆମ ଦେହ ଭିତରକୁ ଭାଇରସ୍ ଚାଲିଯାଉଛି, ସେଥିରେ ସୋଲ୍ ମାଧ୍ୟମରେ ଚାଲିଯାଉଛି। ହଁ, ଏଣୁକରି ସୋଲ୍କୁ ତଦାରଖ କରିକି ଦେଖିଲୁ, ବିଭିନ୍ନ ବିଦେଶ ଦେଶ ଗୁଡ଼ିକରେ ମଧ୍ୟ ସେମାନେ ସୋଲ୍ ସାନିଟାଇଜେସନ୍ କରୁଛନ୍ତି। ତାହାକୁ ଆଖି ଦୃଷ୍ଟିକୋଣରେ ରଖିକିରି ବର୍ତ୍ତମାନ ଯେମିତିକି ସମାଜକୁ ସାହାଯ୍ୟ ହେଇପାରିବ, ସୋଲ୍ ସାନିଟାଇଜେସନ୍ କରାହେଉଛି।
ବିଶେଷକରି ସ୍କୁଲ, କଲେଜ, ମେଡିକାଲ, କ୍ଲିନିକ୍ ଭଳି ସ୍ଥାନରେ ଏଭଳି ମେସିନ୍ ବ୍ୟବହାର ଜରୁରୀ ବୋଲି ଶିଳ୍ପ ତାଲିମ ଅନୁଷ୍ଠାନର ଅଧ୍ୟକ୍ଷ ରଜତ ପାଣିଗ୍ରାହୀ କହିଛନ୍ତି। ମେସିନ୍କୁ ପ୍ରଥମେ ଶୀତଳାପଲ୍ଲୀ କୋଭିଡ-19 ହସ୍ପିଟାଲକୁ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ସହରର ସବୁ ଅନୁଷ୍ଠାନକୁ କମ୍ ଦାମରେ ଯୋଗାଯିବ। ଏଥିପାଇଁ 1 ଲକ୍ଷ ମେସିନ୍ ପ୍ରସ୍ତୁତ କରିବାକୁ ଦୃଷ୍ଟିରେ ରଖି ପ୍ରଶିକ୍ଷଣ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଅଧ୍ୟକ୍ଷ।
ଯେଉଁ ଜିନିଷଟି ବିକ୍ରି କରୁଛନ୍ତି ସେମାନେ 55,000ରେ, ଆମର ଦାମ ହେବ ମ୍ୟାକ୍ସିମମ୍ 7ରୁ 8 ହଜାର ଟଙ୍କା ହିଁ ପଡ଼ିବ। ଆ ଦେହରେ ଅଧିକା ଖର୍ଚ୍ଚ ହେବ ନାହିଁ। ଆଉ ଏଇଟା ଗୋଟେ ଅଭିନବ କୌଶଳ। ଆଉ ଆମେ ଚେଷ୍ଟା କରିବୁ ଘରେ ଘରେ ପ୍ରତ୍ୟେକ ଅନୁଷ୍ଠାନରେ ଏଇ ଆମର ଯେଉଁ ଟେକ୍ନୋଲୋଜି ଅଛି ସମସ୍ତଙ୍କୁ ଆମେ ଦେଇଦେବୁ, ଆମ ଡ୍ରଇଂ ଆମେ ଦେଇଦେବୁ, ଲୋକମାନେ ବହୁଳ ମାତ୍ରାରେ ତିଆରି କରିବେ।
କରୋନାକୁ ପ୍ରତିହତ କରିବା ପାଇଁ ସବୁଠି ସବୁ କ୍ଷେତ୍ରରେ ଚାଲିଛି ଜୋରଦାର ଉଦ୍ୟମ। ଏସବୁ ଭିତରେ ଗଭର୍ଣ୍ଣମେଣ୍ଟ ITI ବ୍ରହ୍ମପୁର ପକ୍ଷରୁ ୟୁ.ଭି.ସି ସୋଲ୍ ସାନିଟାଇଜରର ଏକ ନୂଆ ଇନୋଭେଟିଭ୍ ଆଇଡ଼ିଆ ନେଇ ପ୍ରସ୍ତୁତ କରିଛନ୍ତି, ଯାହାକି ଆଗାମୀ ଦିନରେ ଏହା ସମସ୍ତଙ୍କ ପାଇଁ ବେଶ ଉପାଦେୟ ହୋଇପାରିବ ବୋଲି ଆଶା କରାଯାଉଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।